ଦିଲ୍ଲୀରେ ଧୁମଧାମରେ ପାଳନ ହେଉଛି ୩ ଦିନିଆ ଓଡ଼ିଶା ପର୍ବ। ଓଡ଼ିଆ ସମାଜ ପକ୍ଷରୁ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏହି ପର୍ବରେ ଦେଖିବାକୁ ମିଳିଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଝଲକ। ଏଥିସହିତ ମଞ୍ଚସ୍ଥ ହୋଇଛି ଓଡ଼ିଆ ନାଟକ ଆହେ ନୀଳ ଶୈଳ। କେବଳ ପ୍ରବାସୀ ଓଡ଼ିଆ ନୁହନ୍ତି, ଦିଲ୍ଲୀବାସୀ ମଧ୍ୟ ଓଡ଼ିଶା ପର୍ବରେ ଓଡ଼ିଶାର ଖାଦ୍ୟ, ବସ୍ତ୍ର ଓ କଳା ସଂସ୍କୃତିକୁ ଉପଭୋଗ କରୁଛନ୍ତି। ଓଡ଼ିଶା ପର୍ବର ପ୍ରଥମ ଦିନରେ ଓଡ଼ିଆ ଅସ୍ମିତା ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାଲ ମୁଢ଼ି ଖାଇଥିବା ବେଳେ ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ମୁଢ଼ି ମାଂସ, ଛେନାପୋଡ଼, ରସଗୋଲା, ଆରିସା ପିଠା ଖାଇ ଖୁବ୍ ଖୁସି ହୋଇଥିଲେ। ଓଡ଼ିଶା ପର୍ବରେ 60ଟି ଷ୍ଟଲରେ ଓଡ଼ିଆ ଖାଦ୍ୟ, ପଟ୍ଟଚିତ୍ର, ହସ୍ତତନ୍ତ, ହସ୍ତକଳା ସାମଗ୍ରୀ ପ୍ରଦର୍ଶିତ କରାଯାଇଛି। ସେଭଳି ଆଦିବାସୀ ନୃତ୍ୟ, ବାଘ ନାଚ, ସାହିଯାତ ଭଳି ବିଭିନ୍ନ ପାରମ୍ପରିକ ନୃତ୍ୟକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ।
ରାଷ୍ଟ୍ରୀୟ ରାଜଧାନୀରେ ଆମ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମାଜର ବିଭିନ୍ନ ଭୂମିକାରେ ରହୁଛନ୍ତି, ସମସ୍ତେ ଏଠିକି ମିଶନ୍ତୁ। ଓଡ଼ିଆ ଖାଦ୍ୟ, ଓଡ଼ିଆ ଟେକ୍ସଟାଇଲ୍, ଓଡ଼ିଆ ହ୍ୟାଣ୍ଡଲୁମ୍, ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟ, ତା ସାଙ୍ଗରେ ଓଡ଼ିଆ କଳା ସଂସ୍କୃତିର ଯେଉଁ ପରମ୍ପରା ଅଛି ତାକୁ ଆମ ରାଜଧାନୀରେ ଦେଖେଇବା, ରାଷ୍ଟ୍ରୀୟ ରାଜଧାନୀ ଦେଖେଇବା, ଏହାଦ୍ୱାରା ଗୋଟେ ଏକ ସାଂସ୍କୃତିକ ମିଳନ କରିବା, ଏଇଟା ଉଦ୍ଦେଶ୍ୟ।
ବହୁତ ବଢ଼ିଆ ଲାଗୁଛି। ଆମେ ତ ପ୍ରତିବର୍ଷ ଆସୁ, ଏବେ 3 ବର୍ଷ ହେଲା ହେଉନଥିଲା, ମନ ବି ବହୁତ ଖରାପ ହେଉଥିଲା, କେବେ ବି ଭାବିନଥିଲି ପୁଣି ହେବ, କିନ୍ତୁ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ମୁଁ ତ ଯେଉଁଠି ବି ଷ୍ଟଲ୍ ପକାଏ ବହୁତ ଭଲ ବିଜନେସ୍ ହୁଏ, ଆଉ ମୋର ସିଙ୍ଗଲ ସିଙ୍ଗଲ ଡିଜାଇନ୍ ଯୋଗୁଁ ହିଁ ଲୋକ ଆପ୍ରିସିଏଟ୍ ବହୁତ କରନ୍ତି। ମୁଁ ପିଲାଦିନୁ ହିଁ ପେଣ୍ଟିଂ କରେ ମୋର, କିନ୍ତୁ ମାଷ୍ଟର୍ସ ପରେ କମ୍ପ୍ୟୁଟର ସାଇନ୍ସ ପରେ ମୁଁ ଫ୍ୟାସନ୍ ଡିଜାଇନିଂ କରିଛି, ତାପରେ ହିଁ ମୁଁ ବ୍ରାଣ୍ଡର ଷ୍ଟାର୍ଟିଂ କରିଛି।
ରାଜଧାନୀ ଦିଲ୍ଲୀରେ ପ୍ରଦର୍ଶିତ ହେଉଛି ଓଡ଼ିଶାର ଗର୍ବ, ଗୌରବ ଏବଂ ଇତିହାସର ଅଦ୍ୱିତୀୟ ନମୁନା। ଏହି ଅବସର ରହିଛି ଓଡ଼ିଶା ପର୍ବର। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଓଡ଼ିଶା ପର୍ବ, ଯେଉଁଠି ଦେଖିବାକୁ ମିଳୁଛି ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା ସହିତ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ, ଯାହାକୁ ଦେଖିବା ପାଇଁ କେବଳ ପ୍ରବାସୀ ଓଡ଼ିଆ ନୁହଁ, ଦିଲ୍ଲୀବାସୀ ମଧ୍ୟ ଆସୁଛନ୍ତି ଏବଂ ମଜା ନେଉଛନ୍ତି ଓଡ଼ିଶାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏବଂ ଖାଦ୍ୟପେୟର। ଓଡ଼ିଶା ପର୍ବରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମା ଦେନୀ, ନ୍ୟୁଜ୍ 7।